ଓଡ଼ିଶା ଯଦି ଦେଖିବେ, ଅନେକ କ୍ଷେତ୍ରରେ କେନ୍ଦ୍ର ସରକାର କୁହନ୍ତୁ, ଓଡ଼ିଶାକୁ ଇଗ୍ନୋର କରାଯାଉଛି। ଯଦି ଦେଖିବେ, ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରେଳବାଇ କଥା କୁହନ୍ତୁ, ତ ଓଡ଼ିଶାର ଯୋଉ ଭାଗ, ଓଡ଼ିଶାର ଯୋଉ ଜିନିଷ ରହିଛି, ତାକୁ ଅଣଦେଖା କରାଯାଉଛି।
ନାଇଁ, ଅଣଦେଖା କରିବାର ଏକମାତ୍ର କାରଣ ହେଇଛି ଓଡ଼ିଶାର ଲୋକଙ୍କ ନିକଟରେ ଆମେ ଠିକ ଭାବେ ଖବର ପହଞ୍ଚେଇ ନାହୁଁ ଯେ ଓଡ଼ିଶାକୁ କୋଉ ଭାବରେ ଅଣଦେଖା କରାଯାଇଛି ବା କରାଯାଉଛି। ପ୍ରଥମ କଥା ହେଲା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ କଥା ମୁଁ ଆସୁଛି ଗୋଟେ ରେଲୱେ ବିଷୟରେ। ଭାରତ ବର୍ଷରେ ଇଣ୍ଡିଆନ ରେଲୱେକୁ ସବୁଠୁ ଅଧିକ ଟଙ୍କା ଲାଭ ଦିଏ ଓଡ଼ିଶା, ଆଜି ନୁହେଁ, ବହୁତ ଦିନ ଧରି। କିନ୍ତୁ ଓଡ଼ିଶା ରେଲ ନେଟୱାର୍କକୁ ଦେଖିବେ, ଏ ସବୁଠୁ ସମଗ୍ର ଦେଶରେ କମ। ତାର କାରଣ ହଉଛି ଆଲୋକେସନ ଆସେନି। ଏବଂ ଏବେ 1996 ମସିହାରେ ଯେତେବେଳେ ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମୁଁ ସେ ମନ୍ତ୍ରିସଭାରେ ବି ମନ୍ତ୍ରୀ ଥିଲି, ରାମବିଳାସ ପାସୱାନ ରେଲ ମନ୍ତ୍ରୀ ଥିଲେ, ସେତେବେଳେ ନିଷ୍ପତ୍ତି ହେଲା ଯେ ଓଡ଼ିଶାକୁ ଏକ ନୂଆ ରେଲୱେ ଜୋନ୍ ଦିଆଯିବ। ଆମେ ବହୁଦିନ ଧରି ଇଣ୍ଡିଆନ ରେଲୱେ ଓଡ଼ିଶାକୁ ଏକ ରେଲବାଇ ଜୋନ୍ ଦିଉ, ସାଉଥ ଇଷ୍ଟର୍ଣ୍ଣ ରେଲୱେର ହେଡକ୍ୱାର୍ଟରଟା ଓଡ଼ିଶାକୁ ଆସୁ, ସେଥିଲାଗି 2-3 ମାସ ଆମେ ଜେଲ ବି ରହିଲୁ, ତିହାର ଜେଲଠୁ ଆରମ୍ଭ କରି କଟକ ଜେଲ ଯାଏ, ମୋ ଭଳି ଅନେକ ଯୁବକ ସେତେବେଳେ। ତାପରେ 96 ମସିହାରେ ଯେତେବେଳେ ନିଷ୍ପତ୍ତି ହେଲା ଯେ ଭାରତ ବର୍ଷରେ ନୂଆ ଜୋନ୍ ଛଅଟା ତିଆରି ହେବ, ସେତିକି ବେଳେ ଓଡ଼ିଶାରେ ତିନୋଟି ଡିଭିଜନକୁ ନେଇ ଏକ ଜୋନ୍ ପ୍ରତିଷ୍ଠା ହେଲା। ସେ ହେଲା ୱାଲ୍ଟିୟର ଡିଭିଜନ, ଖୋର୍ଦ୍ଧା ରୋଡ ଡିଭିଜନ ଏବଂ ସମ୍ବଲପୁର ଡିଭିଜନ। ଏ ତିନୋଟି ଜୋନକୁ ନେଇ, ଏ ଡିଭିଜନକୁ ନେଇ ଏକ ଜୋନ୍ ପ୍ରସ୍ତୁତ ହେଲା, ଯାହା ନାଁ ହେଲା ଇଷ୍ଟ କୋଷ୍ଟ ରେଲୱେ ଜୋନ୍। ଏବଂ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଏକ ନମ୍ବର ଜୋନ୍ ହିସାବରେ ଭାରତ ବର୍ଷରେ ସବୁଠୁ ଅଧିକ ରେଭିନ୍ୟୁ ଦଉଛି ଇଣ୍ଡିଆନ ରେଲୱେ। ଭାରତ ବର୍ଷର 70 ଭାଗ ରେଲୱେ ଜୋନ୍ ଯେତେବେଳେ ଲସ୍ରେ ଚାଲିଛି, ଓଡ଼ିଶା ଏକମାତ୍ର ଇଷ୍ଟ କୋଷ୍ଟ ଜୋନ୍ ଯିଏକି ଲାଭରେ ଚାଲିଛି। 25,000ରୁ 30,000 କୋଟି ଟଙ୍କା ଆମେ ପ୍ରତିବର୍ଷ ଭାରତୀୟ ରେଳବାଇକୁ ଲାଭ ଦଉ। କିନ୍ତୁ ତା ବଦଳରେ ଆମେ ପାଇଛୁ କଣ? ଏବଂ ଏବେ 3 ବର୍ଷ ତଳେ ଆମର ଜଣେ ରାଜ୍ୟସଭା ମେମ୍ବର ଗଲେ, ଅଶ୍ୱିନୀ ବୈଷ୍ଣବ, ସେ ବିଜେପିର, କିନ୍ତୁ ଅନ୍ୟମାନେ ସମର୍ଥନ ଦେଲେ, ବିଜେଡି ସମର୍ଥନ ଦେଇକି ପଠେଇଥିଲା। ରେଲ ମନ୍ତ୍ରୀ ହେଲେ, ଏବେ ବି ରେଲ ମନ୍ତ୍ରୀ ଅଛନ୍ତି। ତାଙ୍କର ପ୍ରଥମ କାମ ହେଲା ଯେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍, ଓଡ଼ିଶାର ହଉଛି ଗୋଟେ ଫ୍ଲାଗସିପ୍ ରେଲ ବିକାଶର ଏକ ଇଞ୍ଜିନ, ତାକୁ ଆଗ ଭାଙ୍ଗି ଦିଅ। ୱାଲ୍ଟିୟର ଡିଭିଜନ କୁ ଡିଲିଙ୍କ କରିଦିଆଗଲା, ଯୋଉଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଡିଭିଜନ, ଆନ୍ଧ୍ରକୁ ଦେଇ ଦିଆଗଲା। ତାପରେ ଖୋର୍ଦ୍ଧା ରୋଡ ଡିଭିଜନ ଅଣ୍ଡରରେ ପଲାସା ଏବଂ ଆମର ଇଚ୍ଛାପୁରମ ଦୁଇଟି ସେକ୍ସନ ଥିଲା, ତାକୁ ମଧ୍ୟ ନେଇକି ଏବେ ମିଶେଇ ଦେଲେ। ଯୁକ୍ତି କଣ ନା ଆନ୍ଧ୍ରପ୍ରଦେଶର ଯୋଉ ଜୋନ୍ ହେଇଛି, ଆନ୍ଧ୍ରପ୍ରଦେଶକୁ ଦିଆଗଲା। ତ ଆମର ଯୁକ୍ତି ହେଲା, ଯଦି ଆନ୍ଧ୍ରପ୍ରଦେଶକୁ ରାଜ୍ୟ ହିସାବରେ ଯୋଉ ଜୋନ୍ ପ୍ରସ୍ତୁତ କରାଯାଉଛି, ଭାରତ ସରକାରଙ୍କ ଯଦି ଏହା ନୀତି ହେଲା ଯେ ଭାରତୀୟ ରେଲର ନାଁଟାକୁ ଚେଞ୍ଜ କରିଦିଅ, ଇଣ୍ଡିଆନ ରେଲୱେ ଜାଗାରେ ପଞ୍ଜାବ ରେଲୱେ, ଦିଲ୍ଲୀ ରେଲୱେ କି ୟୁପି ରେଲୱେ, ଆନ୍ଧ୍ର ରେଲୱେ, ଓଡ଼ିଶା ରେଲୱେ କରିଦିଅ, କିଏ ମନା କରୁଛି? ଯଦି ଇଣ୍ଡିଆନ ରେଲୱେ ରହିଲା, ତାହେଲେ ଯଦି ଷ୍ଟେଟ ସେଣ୍ଟ୍ରିକ କରିବ, ଆମର ଯୋଉ ଅଞ୍ଚଳ ଓଡ଼ିଶାର ବର୍ତ୍ତମାନ ବି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏବଂ ସାଉଥ କୋଷ୍ଟ ରେଲୱେରେ ରହିଛି, ତାକୁ ଆମକୁ ଦେଇଦିଅ। ସେଗୁଡ଼ା କିଏ ନା ଆମର ସେ ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା। ଏ ଅଞ୍ଚଳରେ ଯୋଉ ରେଲ ଲାଇନ ଅଛି, ଯିଏ କଲିକତାର ହେଡକ୍ୱାର୍ଟର ତାର, ତାକୁ ଆଣିକି ଓଡ଼ିଶାର ଇଷ୍ଟ କୋଷ୍ଟ ଜୋନରେ ଦେଇଦିଅ। ଯଦି ଏଫାକରେ ଏଟାକୁ ନେଲ, ୱାଲ୍ଟିୟରକୁ ନେଇଗଲ ଆନ୍ଧ୍ର ବୋଲି, ତାହେଲେ ଓଡ଼ିଶାର ଯୋଉ ଅଞ୍ଚଳ ଓଡ଼ିଶାରେ ରହିବା କଥା, ତାକୁ ଓଡ଼ିଶାକୁ ଦେଇଦିଅ। ଏଇଥିପାଇଁ ଆମେ ବାର ବାର ଦାବି କରି ଆସିଛୁ ଯେ ଇଏ ଏକ ଅନ୍ୟାୟ ହେଇଛି ଜାଣି ଶୁଣିକି। ଏବଂ ଓଡ଼ିଶାର 20 ଜଣ ଏମପି ବିଜେପି ଦଳର ଅଛନ୍ତି, ପଦେ କଥା ଉଠେଇବେ ନାହିଁ ପାର୍ଲାମେଣ୍ଟ? ଓଡ଼ିଶା ବିଧାନସଭାରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ ନାହିଁ? ଏକଥା ସତ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ଗୋଟେ ଚିଠି ଲେଖିଥିଲେ ଯେ ଆପଣ ୱାଲ୍ଟିୟର ଡିଭିଜନ ଯଦି ନେଉଛନ୍ତି, ତାହେଲେ ଆମକୁ ଏ ଅଞ୍ଚଳକୁ ଦିଆଯାଉ। ବାର ବାର ମୁଁ ସାମ୍ବାଦିକ ସମ୍ମିଳନୀ କରାହେଇଛି, ବିଭିନ୍ନ ଜାଗାରେ ସଭା ହେଇଛି, କିନ୍ତୁ ଓଡ଼ିଶାର ସମ୍ବାଦପତ୍ର, ଓଡ଼ିଶାର ଆପଣଙ୍କର ଯୋଉ ଇଲେକ୍ଟ୍ରୋନିକ ମିଡିଆ ଏ ସମ୍ପର୍କରେ ନୀରବ ରହିଛନ୍ତି। କାହିଁକି?
ଏବେ ଧୀରେ ଧୀରେ ପଲାସା ପଳେଇଗଲା, ଆରେ ୱାଲ୍ଟିୟର ଡିଭିଜନ ପଳେଇ ଯାଇଛି। ୱାଲ୍ଟିୟର ଡିଭିଜନ ଅତି କମରେ 10,000 12,000 କୋଟି ଟଙ୍କା ପ୍ରତିବର୍ଷ ଇଷ୍ଟ କୋଷ୍ଟ ରେଲୱେକୁ ଦିଏ ଏବଂ ତା ସାଙ୍ଗରେ ପ୍ରାୟ 10,000, 8,000ରୁ 10,000 ଓଡ଼ିଆ ଲୋକ ସେଠି କାମ କରୁଛନ୍ତି। ସେମାନେ କଣ କରିବେ ବର୍ତ୍ତମାନ? ତେଣୁ ଏସବୁ କଥାକୁ ଯଦି ଆମେ ବିଚାରକୁ ନ ନେବା ଏବଂ ସେଥିଲାଗି ଆମେ 10ଟି ରାଜନୈତିକ ଦଳ ଆ ଭିତରେ ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି କରାଗଲା ଯେ ଆମେ ଏ ସମ୍ପର୍କରେ ଏକ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଆମେ ଲୋକଙ୍କ ନିକଟକୁ ଯିବୁ ଏବଂ ଆସନ୍ତା 16 ତାରିଖ ଦିନ ଇଷ୍ଟ କୋଷ୍ଟ ରେଲୱେ ଜୋନର ହେଡକ୍ୱାର୍ଟର ଆଗରେ ଏକ ଧାରଣା ଦିଆଯିବ। 10ଟି ରାଜନୈତିକ ଦଳ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ବିଜୁ ଜନତା ଦଳ, ସିପିଆଇ, ସିପିଏମ, ସିପିଏମଏଲ, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ଏବଂ ଅନ୍ୟ ଏନସିପି, ଫରୱାର୍ଡ ବ୍ଲକ, ଏ ସମସ୍ତେ ଏଥିରେ ଯୋଗ ଦେବେ ଏବଂ ଏ ସମ୍ପର୍କରେ ପ୍ରତିବାଦ, ପ୍ରଥମେ ପ୍ରତୀକ ଧାରଣା ଦିଆଯିବ, ମେମୋରାଣ୍ଡମ ଦିଆଯିବ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରେଲ ମନ୍ତ୍ରୀ ସମସ୍ତଙ୍କୁ ଏବଂ ଆମର ଏମପି ମାନଙ୍କୁ ଖବର ଦିଆଯିବ। 16 ତାରିଖ ଦିନଠୁ ପାର୍ଲାମେଣ୍ଟ ଆରମ୍ଭ ହେଇଛି, ଏ ସମ୍ପର୍କରେ ପ୍ରଶ୍ନ ଉଠାନ୍ତୁ ସେମାନେ। ଏବଂ ଏଠି ମଧ୍ୟ ଓଡ଼ିଶା ବିଧାନସଭାର ଏକ ସ୍ପେଶାଲ ସେସନ ଡାକି ଏ ସମ୍ପର୍କରେ ଆଲୋଚନା ହଉ, ଚର୍ଚ୍ଚା ହଉ। ଏ ତ କୌଣସି ଦଳୀୟ ବ୍ୟାପାର ନୁହେଁ, ଇଏ ସମଗ୍ର ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଲଢ଼େଇ ହବ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ନିବେଦନ କରିବି ଯେ 16 ତାରିଖର ଯୋଉ ଧାରଣା ଦିଆଯିବ, ସେ ଧାରଣାରେ ଲୋକେ ବହୁ ସଂଖ୍ୟାରେ ଆସନ୍ତୁ, ବସନ୍ତୁ ଏବଂ କଥାକୁ ବୁଝନ୍ତୁ। ଆମେ ଯଦି ଏ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ଆବଶ୍ୟକ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ। ଆସନ୍ତୁ, ଯୋଉମାନେ ବି ରାଜନୀତି କରୁଛନ୍ତି, ଯିଏ ଯୋଉ ଦଳରେ ଥାଆନ୍ତୁ, ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରନ୍ତୁ।